କ'ଣ କହିବେ, ଆପଣଙ୍କର ଓଡ଼ିଶା ଯେଉଁ ଲୋକ ଦଳ ଯେଉଁ ରହିଛି, କ'ଣ ଆଭିମୁଖ୍ୟ? ମୁଁ ଯାହା ଦେଖୁଥିଲି, ଯେଉଁ ମାଗଣା ନୁହେଁ, ବିଜୁଳି ଦର କମ କରାଯାଉ, ଯେଉଁ ଦାବିକୁ ନେଇ କ'ଣ ସବୁ କହିବେ?
ଦେଖନ୍ତୁ, ଆମ ରାଜ୍ୟରେ ବହୁ ସମସ୍ୟା ଅଛି, ବୁଝିପାରିଲେ ନା? ଏଥିରେ କିଛି ରାଜନୈତିକ ଇଚ୍ଛା ଶକ୍ତି ବି ମାନେ ଭାଗିଦାର ଅଛି। ହଁ, କିନ୍ତୁ ଗୋଟେ ଜିନିଷ ଆଜି ରେଟ୍ରେ ଆମ ରାଜ୍ୟରେ ଇଏ ହେଉଛି ଯେ ଓଡ଼ିଆ ଲୋକ ତା ପେଟ ପାଟଣା ପାଇଁ ବାହାର ରାଜ୍ୟରେ ଯାଇ ଖଟୁଛି। ଏଇଟା ହେଲା ପ୍ରାଥମିକ କଥା। ଓଡ଼ିଆ ପିଲାଙ୍କୁ ଓଡ଼ିଶାରେ ନିଯୁକ୍ତି ଦିଆଯାଉ, ହଁ, ସମସ୍ତଙ୍କୁ ମାଗଣା ଯୋଜନା ନ ଦିଆଯାଉ, ଦରଦାମ କମ୍ କରାଯାଉ। ଆଜି ଦେଖନ୍ତୁ, ମଧ୍ୟବିତ୍ତ କିଛି ବି ବଞ୍ଚେଇ ପାରୁନି, ନିଜ ପରିବାର ପ୍ରତିପୋଷଣ ପାଇଁ ଷ୍ଟ୍ରଗଲ୍ କରୁଛି। ହଁ, ଆପଣ ନିଜେ ଭାବନ୍ତୁ, ସରକାର ଯେତେବେଳେ ଟଙ୍କା 8,000ରେ ଯେତେବେଳେ ଶିକ୍ଷକ ନିଯୁକ୍ତି କରୁଛି, ସେ ଜାଣିପାରୁନି କେଉଁ ଭଳିଆ ଭାବରେ ଦରଦାମ ହେଲାଣି, ଗୋଟେ ଲୋକ ଚଳିବ କେମିତି, ତା ପରିବାର ପ୍ରତିପୋଷଣ କେମିତି କରିବ? ତ ଏଇସବୁ ଜିନିଷ ଗୁଡ଼ାକୁ ଇଏ କରିକି ଓଡ଼ିଶା ଲୋକ ଦଳ ତିଆରି ହେଲା। ଓଡ଼ିଆ ଭାଷା, ଓଡ଼ିଆ ଯୁବକ, ଓଡ଼ିଆ ମାଟି ପାଇଁ କାମ କରିବା ପାଇଁ ଆମେ ଏକାଠି ହେଇଛୁ।
ଧନ୍ୟବାଦ।